ଅମିତା ବାଳା ପାତ୍ର, ଅଧ୍ୟାପିକା, ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ, ଅଡ଼ଶପୁର। ଆଜି ସିଭିପି ତରଫରୁ ଗୋଟିଏ ଶିକ୍ଷା ପ୍ରକୋଷ୍ଠର ଆୟୋଜନ କରାଯାଇଥିଲା, ଯେଉଁଥିରେ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ମାନେ ଯୋଗ ଦେଇଥିଲେ ଓ ଗୋଟେ ବହୁତ ହି ଉଚ୍ଚକୋଟୀର ଶିକ୍ଷା ସମୀକ୍ଷା ହେଇଥିଲା, ଯେଉଁଥିରେ ଏଲିମେଣ୍ଟାରୀ ଏଜୁକେସନ୍ଠୁ ନେଇକି ହାୟର ଏଜୁକେସନ୍, ଡିଗ୍ରୀ ଏଜୁକେସନ୍ ପର୍ଯ୍ୟନ୍ତ ସବୁ ସ୍ତରର ସମସ୍ୟା ଆଉ ତା'ର ପଜିଟିଭ୍, ନେଗେଟିଭ୍ ପାର୍ଟ ସବୁ ଆଲୋଚନା କରାଯାଇଥିଲା ଆଉ ବହୁତ ସଜେସନ୍ସ ଆଉ କନକ୍ଲୁଜନ୍ସ ସବୁ ପଏଣ୍ଟ ଆଉଟ୍ କରାଗଲା। ଆଉ ଏଥିରେ ମଧ୍ୟ ଆଗକୁ ଯେଉଁ ଗୁରୁ ପୂଜନ କାର୍ଯ୍ୟକ୍ରମ ସିଭିପି ତରଫରୁ ପ୍ରତିବର୍ଷ କରାଯାଏ, ତା ବିଷୟରେ ବି ଆଲୋଚନା କରାଗଲା ଆଉ କେମିତି ଶୃଙ୍ଖଳିତ ଭାବରେ ଆଗକୁ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେବ, ସେ ବିଷୟରେ ଆଲୋଚନା କରାଗଲା। ଆଉ ବିଶେଷ କରି ଶିକ୍ଷା ପ୍ରକୋଷ୍ଠରେ ବହୁତ ଉଚ୍ଚକୋଟୀର ଶିକ୍ଷା ବିଷୟରେ ଆଲୋଚନା କରାଗଲା, ଯେଉଁଥିରେ କି ଶିକ୍ଷାର ମାନଦଣ୍ଡ କେମିତି ଆଗକୁ ବଢ଼ିବ, ସେ ବିଷୟରେ ଆମର ତର୍ଜମା ସବୁ କରାଗଲା। ଆ ଦ୍ୱାରା ବିଶେଷ ପ୍ରଭାବ ପଡ଼ିବ। ଯେଉଁ ଆମର ଏଇ ଯେଉଁ ଆଲୋଚନାଟା ହେଲା, ଏଇଥିରେ ଆମେ ବିଶେଷ କରି ଆମର କଣ୍ଟାପଡ଼ା ନିଆଳି ବ୍ଲକର ଆମେ ଗ୍ଲୋବାଲ ସ୍ତରରେ ଭାବିଲେ ମଧ୍ୟ ଆମେ ଲୋକାଲ ସ୍ତରରେ ତାକୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ, ସେଇ ବିଷୟରେ ଆମେ ଆଲୋଚନା କଲେ। ଖାଲି ଶିକ୍ଷା ନୁହେଁ, ପିଲାଙ୍କର ମୌଳିକ ବିକାଶ କେମିତି ହେବ, ଆଉ ଶିକ୍ଷାର ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁ ସବୁ ଆମର ଅଛି ଏକ୍ସଟେନସନ୍ ପ୍ରୋଗ୍ରାମ୍ସ, ଆମେ ଯାହାକୁ କହୁଛେ ଏକ୍ସଟେନସନ୍ ଏଜୁକେସନ୍, ଯେମିତିକି ରେଡ଼୍ କ୍ରସ୍ ହେଇଗଲା, NSS ହେଇଗଲା, ରୋଭର ରେଞ୍ଜର ହେଇଗଲା, NCC ହେଇଗଲା, ସେଇ ସବୁ ଯେଉଁ ସବୁ ୟୁନିଟ୍ ଗୁଡ଼ାକ କେମିତି ଭାଇବ୍ରାଣ୍ଟ ହେବ ଆଉ ପିଲାମାନଙ୍କର ଶିକ୍ଷା ସାଙ୍ଗରେ ମୌଳିକ ବିକାଶ କେମିତି ହେଇପାରିବ, ସେ ବିଷୟରେ ପଦକ୍ଷେପ ନିଆଯାଇଛି ଆଉ ତାକୁ ଇମ୍ପ୍ଲିମେଣ୍ଟ ବି କରାଯିବ।
ଡକ୍ଟର ମଦନମୋହନ ଜେନା, ଛାତ୍ର ଯୁବ ବିକାଶ ପରିଷଦର ସଭାପତି। ଆଜି ଆମର ଶିକ୍ଷା ପ୍ରକୋଷ୍ଠ ସଭା ଚାଲିଥିଲା। ଆମର ନିଆଳି ବ୍ଲକ, କଣ୍ଟାପଡ଼ା ବ୍ଲକ, ବାରଙ୍ଗ ବ୍ଲକ, ସମଗ୍ର ନିଆଳି ନିର୍ବାଚନ ମଣ୍ଡଳରେ ଥିବା ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ଶିକ୍ଷା, ଏଲିମେଣ୍ଟାରୀ ଏଜୁକେସନ୍, ସେକେଣ୍ଡାରୀ ଏଜୁକେସନ୍ ଆଉ କଲେଜ ଏଜୁକେସନ୍, ହାୟର ଏଜୁକେସନ୍, ଏସବୁର ଯେଉଁମାନେ ସବୁ ଅନୁଭବୀ, ବରିଷ୍ଠ, ବରେଣ୍ୟ ଗୁରୁମାନଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ, ସେମାନେ ଏ ଜାଗାରେ ରହି ତାଙ୍କର ସୁଚିନ୍ତିତ ଅନୁଭବନୀୟ ସତ୍ୟ ଘଟଣାକୁ ବଖାଣିଥିଲେ। ଆମ ଶିକ୍ଷାରେ କେଉଁ ଜାଗାରେ କିଛି ସମସ୍ୟା ରହୁଛି, ତା ଉପରେ ଆଲୋକପାତ କରିଥିଲେ। ବିଭିନ୍ନ ସମସ୍ୟା ଉପରେ ଆଲୋଚନା ଚାଲିଲା। ସେ ଆଲୋଚନା ମଧ୍ୟ ବିଭିନ୍ନ ପ୍ରଶ୍ନୋତ୍ତର ମାଧ୍ୟମରେ ତାର ସତ୍ୟତାକୁ ପରୀକ୍ଷା କରାଯାଇଥିଲା। ତଥ୍ୟଭିତ୍ତିକ ସବୁ ଦିଆଗଲା ଭାବନା। ଯେଉଁ ଯେଉଁ ଗୁଡ଼ାକ, ଯେଉଁ ଯେଉଁ ନିକର୍ଷରେ ଆମେ ପହଞ୍ଚିଲୁ, ସେଇ ସେଇ ସମସ୍ୟା ଗୁଡ଼ିକୁ ଆମେ ଆମ ଛାତ୍ର ଯୁବ ବିକାଶ ପରିଷଦ ଜରିଆରେ ଶିକ୍ଷାମନ୍ତ୍ରୀ, ଶିକ୍ଷା ବିଭାଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚେଇବୁ। ବାସ୍ତବରେ ତୃଣମୂଳ ସ୍ତରରେ ଆମର ଏଇ ଏଇ ବିଭାଗରେ ଏଇସବୁ ସମସ୍ୟା ରହୁଛି, ଏ ସମସ୍ୟା ଗୁଡ଼ିକୁ ଯଦି ଅଚିରେ ସମାଧାନ କରିଦିଆଯିବ, ତାହେଲେ ଆମ ଶିକ୍ଷା ବିଭାଗ ସୁଧୁରିଯିବ, ପିଲାମାନଙ୍କର ଶିକ୍ଷା ମଧ୍ୟ, ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ମଧ୍ୟ ଉଚ୍ଚକୋଟୀର ହେଇପାରିବ। ଶିକ୍ଷକ ବା ଅଧ୍ୟାପକ ଅଧ୍ୟାପିକାମାନଙ୍କ ଭିତରେ କିଛି ସମସ୍ୟା ରହିବ ନାହିଁ, ସେମାନଙ୍କର ସୁସ୍ଥ ମାନସିକତା ରହିବ। ସାମଗ୍ରିକ ଭାବରେ ଆମ ରାଜ୍ୟ ତଥା ଦେଶର ଭବିଷ୍ୟତ ମାନେ ଉଜ୍ଜଳ ଅର୍ଥନୀତିକୁ, ଉଜ୍ଜଳ ରାଜନୀତିକୁ ଓହ୍ଲେଇବେ ଏବଂ ଆମ ଦେଶଟା ତାର ହୃତ ଗୌରବ ଫେରି ପାଇବ, ସୁନାର ଭାରତ ବୋଲି ସମଗ୍ର ପୃଥିବୀରେ ପରିଚୟ ଆଣିବ ଏବଂ ମାନେ ବିଶ୍ୱର ଗୁରୁ ବୁଲେଇବ। ଏଇ ଆଶା ରଖିକି ଆମ ଏ କାର୍ଯ୍ୟକ୍ରମକୁ ଖୁବ୍ ସୁନ୍ଦର ଭାବରେ ସୁଚାରୁ ସମ୍ପାଦନ କରିଛନ୍ତି ଛାତ୍ର ଯୁବ ବିକାଶ ପରିଷଦର ସକଳ ସଦସ୍ୟ ସଦସ୍ୟ। ଆମର ସଫଳତା ନିଶ୍ଚିତ ଭାବରେ ଆମେ କାମନା କରିବୁ। ତାହା ଆମର ରାଜନୈତିକ ଇଚ୍ଛା ଶକ୍ତି ଉପରେ ପୂର୍ଣ୍ଣ ନିର୍ଭରଶୀଳ ହେଲେ ବି ଆମେ ବ୍ୟକ୍ତି ଗଠନ କରିବୁ, ଯେଉଁ ବ୍ୟକ୍ତିଟା ବ୍ୟଷ୍ଟିରୁ ଗଠନ ହେଲେ ସମଷ୍ଟିଟା ନିଶ୍ଚିତ ସୁଧୁରିଯିବ, ସମାଜ ମଧ୍ୟ ସୁଧୁରିଯିବ। ତେଣୁ ଆମେ ନିରାଶ ହେବାର ନାହିଁ, ନିଶ୍ଚିତ ଭାବରେ ଆଶା ରଖିବୁ ଆମର ଏ ପଦକ୍ଷେପ ଆଗକୁ ଆଗକୁ ଉନ୍ନତିମୂଳକ ପଥରେ ଆଗେଇ ଯିବ। ନିଶ୍ଚିତ ଆମର ଏଇ ଯେଉଁ ସମସ୍ୟା ଗୁଡ଼ିକର ଏଇ ଯେଉଁ ସ୍ୱର ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ ଶିକ୍ଷା ପ୍ରଶାସକମାନଙ୍କର କର୍ଣ୍ଣଗୋଚର ହେବ। ସେ ତୃଣମୂଳ ସ୍ତରରେ ଏଗୁଡ଼ିକ ସବୁ ବ୍ୟବସ୍ଥା କରିବେ କେମିତି ସୁଧୁରି ଯିବା ପାଇଁକି। ଏ ଆଶା ଆମର ଅଛି, ଭରସା ଆମର ଅଛି। ନିଶ୍ଚିତ ଆମେ ସଫଳ କାମ ହବୁ, ଏଇ ଆଶା ନେଇକି ଆଗେଇ ଚାଲିଛୁ।
ମୁଁ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ପାଢ଼ୀ, ଛାତ୍ର ଯୁବ ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି।
ଆଜି ଚିତ୍ତରଞ୍ଜନ ସେବା ସଦନର ସଭାଗୃହରେ ଛାତ୍ର ଯୁବବିକାଶ ପରିଷଦର ଗୋଟେ ଶିକ୍ଷା ପ୍ରକୋଷ୍ଠ, ପ୍ରଥମ ଥର ପାଇଁ ଶିକ୍ଷା ପ୍ରକୋଷ୍ଠ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଯେଉଁ କାର୍ଯ୍ୟକ୍ରମକୁ ଆମର ସଭାପତି ଡକ୍ଟର ମଦନ ମୋହନ ଜେନା ପରିଚାଳନା କରିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ ଆମର ଶିକ୍ଷା ପ୍ରକୋଷ୍ଠର ଗୋଟେ କମିଟି ଚୟନ କରାଯାଇଛି, ଯାହାର ଆବାହକ ହେଉଛନ୍ତି ପ୍ରାକ୍ତନ ପ୍ରଧାନ ଶିକ୍ଷକ ମାନନୀୟ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ମହାନ୍ତି। ଆଉ ତାର ସଂଯୋଜିକା ଅଛନ୍ତି, କନଭେନର ଆମର ସୁଶ୍ରୀ ଅମିତା ବାଳା ପାତ୍ର, ବିଭାଗୀୟ ମୁଖ୍ୟ, ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଏମ୍ଏଫ୍ସିର ବିଭାଗୀୟ ମୁଖ୍ୟ ଅଛନ୍ତି। ଆଉ ଆଗାମୀ ଦିନରେ ତୃଣମୂଳ ସ୍ତରରୁ ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଉଚ୍ଚ ମାଧ୍ୟମିକ ଶିକ୍ଷା ପର୍ଯ୍ୟନ୍ତ ଯାହା ତ୍ରୁଟି ରହିଛି, ଯେଉଁ ଶିକ୍ଷା ବ୍ୟବସ୍ଥାର ଯାହା ତ୍ରୁଟି ରହିଛି ଦୀର୍ଘ ଦିନ ଧରି, ସେ ସବୁର ସମସ୍ୟାର କେମିତି ଦୂରୀଭୂତ ହେବ, ପିଲାମାନେ ଆକର୍ଡିଂ ଟୁ ସିଲାବସ୍ ପାଠ ନ ପଢ଼ି କେମିତି ନୈତିକ ଶିକ୍ଷା ଉପରେ ଗୁରୁତ୍ୱ ଦେବେ, ନିଜ ସଂସ୍କାର, ସଂସ୍କୃତି, ନିଜର ଅଞ୍ଚଳର ବିକାଶ ଦିଗରେ ଚିନ୍ତା କରିବେ, ମାନେ ଆକ୍ଟ ଗ୍ଲୋବାଲି, ମାନେ ଥିଙ୍କ ଗ୍ଲୋବାଲି, ଆକ୍ଟ ଲୋକାଲି, ଏଇ ଯେଉଁ ନ୍ୟାୟରେ ବିଶ୍ୱ ସମୁଦାୟ କଥା ଚିନ୍ତା କରି ନିଜ ଅଞ୍ଚଳ ପାଇଁ କାର୍ଯ୍ୟ କରିବେ ଏବଂ ନିଜ ସମାଜ ପାଇଁ, ନିଜ ପରିବାରର ନୈତିକତା ନ ହଜେଇ, ସିଲାବସ୍ ଅନୁସାରେ ପାଠ ପଢ଼ିବା ଠିକ୍, କିନ୍ତୁ ନୈତିକ ଶିକ୍ଷାଟାର ମଧ୍ୟ ଗୁରୁତ୍ୱ ବହନ କରୁଛି, ଯାହା ଆଜିର କାର୍ଯ୍ୟକ୍ରମର ନିର୍ଯାସ ଥିଲା। ଏବଂ ଆଗାମୀ ଦିନରେ ଛାତ୍ର ଯୁବ ବିକାଶ ପରିଷଦ ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାରେ କିପରି ଉନ୍ନତିକରଣ କରାଯିବ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଶିକ୍ଷା ବ୍ୟବସ୍ଥାକୁ ଏବଂ ଯାହା ସାମାଜିକ ଦୃଷ୍ଟିକୋଣରୁ ଏବଂ ପୌରାଣିକ ଦୃଷ୍ଟିକୋଣରୁ ଆମ ପିଲାମାନେ, ଆଜିକାଲିର ଜେନେରେସନ୍ ଆମର ସଂସ୍କୃତି, ପରମ୍ପରା, ପୁରାଣ କଥା କହିଲେ ତାଙ୍କ ପାଖରେ କିଛି ଧୀଶକ୍ତି ନାହିଁ, ସେ ସମ୍ପର୍କ ମଧ୍ୟ ଆଗାମୀ ଦିନରେ ଆଲୋଚନା କରାଯିବ ଏବଂ ପରିଷଦ ଶିକ୍ଷା ବ୍ୟବସ୍ଥାକୁ ନେଇ ନିରନ୍ତର କାର୍ଯ୍ୟ କରିବ, ଯାହା ଆଜିର କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ନିର୍ଯାସ ବାହାରିଛି।
ମୁଁ ଦିଲ୍ଲୀପ କୁମାର ମହାନ୍ତି, ପ୍ରାକ୍ତନ ସଭାପତି ଏବଂ ବର୍ତ୍ତମାନର ବରିଷ୍ଠ ଉପଦେଷ୍ଟା, ଛାତ୍ର ଯୁବ ବିକାଶ ପରିଷଦ ନିଆଳି। ଆଜି ଆମର କାର୍ଯ୍ୟକ୍ରମ ଶିକ୍ଷା ସମ୍ବନ୍ଧରେ ଏକ ବୈଠକ ଏଠି ଥିଲା, ଯେଉଁ ବୈଠକରେ ଆମେ ଶିକ୍ଷାବିତ୍ ଏବଂ ବିଶେଷ କରି ଯେଉଁମାନେ ଶିକ୍ଷକ ନେତୃତ୍ୱ, ସମସ୍ତଙ୍କୁ ଆମେ ଏଠି ଏକାଠି କରିଥିଲୁ ଏବଂ ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ମାଧ୍ୟମିକ ଏବଂ କଲେଜିଏଟ୍ ଏଜୁକେସନ୍, ଟେକ୍ନିକାଲ ଏଜୁକେସନ୍, ଏ ସମସ୍ତ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ତା'ର ସ୍ଥିତି, ପ୍ରଗତି ଏବଂ ସମସ୍ୟା ଏବଂ ସମାଧାନ ଏ ବାବଦରେ ଆଲୋଚନା ହେଇଥିଲା। ଏହାର ମୂଳ ଲକ୍ଷ୍ୟ ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ପ୍ରାଥମିକ ଠାରୁ ମାଧ୍ୟମିକ ଠାରୁ କଲେଜ ଏବଂ ଟେକ୍ନିକାଲ ବା ବୈଷୟିକ ଶିକ୍ଷା ପର୍ଯ୍ୟନ୍ତ ଯେଉଁ ଶିକ୍ଷା ବ୍ୟବସ୍ଥା ଚାଲୁ ରହିଛି, ସେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ କ'ଣ ଅସୁବିଧା ରହିଛି, ତା'ର ସଂସ୍କାର କିଭଳି ଭାବରେ ଅଣାଯାଇପାରିବ ସେଥିରେ ଏବଂ ଯାହାଫଳରେ କି ଏକ ସମାଜ ଉପଯୋଗୀ ଶିକ୍ଷା ହୋଇପାରିବ ଏବଂ ତା ଭିତରେ କିଭଳି ଭାବରେ ପିଲାମାନେ ଆଧ୍ୟାତ୍ମିକ ଶିକ୍ଷା, ମାନବିକ ମୂଲ୍ୟବୋଧର ସହିତ ସେମାନେ ନିଜକୁ ଗଢ଼ିବେ, ଏ ପ୍ରକାର ଚିନ୍ତାଧାରା ନେଇ ଆଜିର ଏ ଆଲୋଚନା ଥିଲା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।